ନମସ୍କାର, ଇଭିନିଂ ନମିତା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଚଟପଟି ଆଇଟମ୍ ବନେଇବା, ଯେଉଁଟାକି ଘରେ ଘରେ ସମସ୍ତେ କରି ଖାଆନ୍ତି, କିନ୍ତୁ ଆମେ ତାକୁ ଟିକେ ଅଲଗା ପ୍ରକାର ପ୍ରେଜେଣ୍ଟ କଲେ ତା'ର ସ୍ୱାଦ ନିଆରା ହୋଇଯିବ। ସବୁ ଆମ ରୋଷେଇ ଘରେ ଉପଲବ୍ଧ, ଯେମିତି ବଳି ପଡ଼ିଥିବା ସିଝା ଆଳୁ, ମଟର, ଫ୍ରିଜରେ ଥିବା ଗଜା ମୁଗ, ବୁଟ, ସାଲାଡ଼ ପାଇଁ ମଧ୍ୟ ସବୁ ରଖିଛେ। ଡବାରେ ମୁଢ଼ି ଅଛି, ମିକ୍ସଚର୍ ଅଛି, ପାମ୍ପଡ଼ ବି ଅଛି। ଆମେ ମୁଢ଼ି ମସଲା ତିଆରି କରିବା ନିଜ ଚଏସ୍ ଅନୁସାରେ। ସବୁ ଅପସନାଲ୍, କେବଳ କମ୍ପଲସରି ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା, କଟା ପିଆଜ, ଲଙ୍କା, ଆମ୍ବ କଷିଆ ଅଦା। ଚାଲନ୍ତୁ ପ୍ରସ୍ତୁତ କରିବା, ଖୁଆଇବା, ଖାଇବା। ତାପରେ ତାଙ୍କର ମୁହଁର ଏକ୍ସପ୍ରେସନ୍ କ'ଣ ମୋତେ କମେଣ୍ଟ ବକ୍ସରେ ଲେଖି ସିଓର ଜଣେଇବେ। ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ ନ କରିଥିଲେ କରିବେ, ବେଲ୍ ବଟନ୍ ଦବାଇବେ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ପାମ୍ପଡ଼କୁ କୋନ୍ ବନେଇବା ଏବଂ ମୁଢ଼ିକୁ ଟିକେ ଭାଜି ଦେବା। ଦେଖନ୍ତୁ, ପାମ୍ପଡ଼ଟିକୁ ମୁଁ କୋନ୍ କରିବା ଶିଖଉଛି। ପାମ୍ପଡ଼ ଟିକେ ତାୱା ଗରମ ହେଇଗଲା ପରେ ପାମ୍ପଡ଼ ଟିକେ ପକେଇକିରି ଆମେ ଏମିତି ଚାପି ଚାପି ଦେବା, ଯେମିତି ସବୁଆଡ଼େ କଞ୍ଚା ରହିବନି, ସବୁଯାକ ସିଝିଯିବ। ତା କଲର୍ ଚେଞ୍ଜ ହେଇଗଲେ ଆମେ ଜାଣିବା ପାମ୍ପଡ଼ଟି ହେଇଗଲା। ତାପରେ ଆମକୁ ତାକୁ ଧରିକିରି ଏମିତି ମୋଡ଼ିଦେବା, କୋନ୍ ପରି ମୋଡ଼ିଦେବା, ସେପ୍ ଦେଇଦେବା ତାକୁ। ଦେଖନ୍ତୁ, ଏବେ ଆମେ ମୁଢ଼ିକୁ ଭାଜିଦେବା ଟିକେ ତେଲ ଦେଇ।
ଭାଜିଲେ ଖାଲି ମୁଢ଼ିଟା ହେଲେ ଏଗୁଡ଼ା ସବୁ ଯେଉଁ ମସଲା ସେଥିରେ ପଡ଼ିବ, ସେଇଟା ପଡ଼ିଲେ ସେଇଟା ସେମେଟା ହେଇଯିବ। ତେଣୁ ଆମେ ଟିକେ ମୁଢ଼ିଟା ତେଲ ଦେଇକି ଟିକେ ଭଲକିରି ଭାଜିଦେବା। ଏଇଟା ମୁଢ଼ି ଭାଜିକି ରଖିଦେଇଛି। ଏଇଟା ପାମ୍ପଡ଼ର କୋନ୍ ତିଆରି କରିକି ରଖିଛି, ମୁଁ ଦେଖେଇଛି, ଆପଣମାନଙ୍କୁ ଦେଖେଇଛି। ପାମ୍ପଡ଼ର କୋନ୍ ତିଆରି କରିବା ଦେଖେଇଲି। ମୁଢ଼ି ଭାଜିଛି। ତାପରେ ଆମେ ଏଇ ମସଲା ଗୁଡ଼ା ସବୁ ଏକାଠି କରିବା। ଦେଖନ୍ତୁ, ଫାଷ୍ଟ ଆଳୁ ପକେଇଲି, ତାପରେ କିଛି ମଟର ପକେଇବା, ତାପରେ ବାଦାମ ପକେଇବା, କିଛି ମିକ୍ସଚର୍ ପକେଇବା। ଆମ ଘରେ ଯାହା ସବୁ ଜିନିଷ ଅଛି ସେଇ ଜିନିଷରେ ମୁଁ ତିଆରି କରୁଛି, କିଛି ବାହାରୁ ଆଣିବାକୁ ପଡ଼ୁନି। ଆମ ଘର ଜିନିଷରେ, ଆମ ହାତ ପାଖରେ, ଆମ ରୋଷେଇ ଶାଳର ଜିନିଷରେ ଆମେ ତିଆରି କରିକି, ଏଇଟା କାକୁଡ଼ି ତିଆରି କରିକି ଆମେ ସନ୍ଧ୍ୟାବେଳେ ଖାଇପାରିବା, ଯେତେବେଳେ ଇଚ୍ଛା ହେବ ଆମେ ଖାଇପାରିବା। ଦେଖ, ଏଇଟା ପିଆଜ, ସବୁ ଘରେ ଆମ ହାଣ୍ଡିଶାଳରେ ଅଛି, ଫ୍ରିଜରେ ଅଛି, ଡବାରେ ଅଛି, ଏସବୁ ଅଛି। ଟମାଟୋ ଆଉ କାକୁଡ଼ିର ଆପଣମାନେ ତା'ର ମଞ୍ଜିଟା କାଢ଼ି ଦେଇକିରି କାଟିବେ। ଦେଖନ୍ତୁ, ତା'ର ମଞ୍ଜିଟା କାଢ଼ି ଦେଇ କେବଳ ଖୋଳଟା କାଟିଛି। କାକୁଡ଼ି ଆଉ ଟମାଟୋ ତା'ର ମଞ୍ଜିଟା ବାହାର କରିଦେବେ, କେବଳ ଖୋଳଟା ତା'ର କାଟିବେ। ଆମ୍ବ କଷିଆ ଅଦା ଆଉ ଲଙ୍କା, କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର। ଏଟାକୁ ଆମେ ଲୁଣ ପକାଇ ଗୋଳେଇଦେବା। ଲୁଣ ପକାଇ ଗୋଳେଇଦେବା। ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ଲୁଣ, ଚାଟ୍ ମସଲା, ଆମଚୁର ପାଉଡ଼ର ପକାଇ ଗୋଳେଇଦେବା। ଆପଣ ଦରକାର ହେଲେ ବ୍ଲାକ୍ ସଲ୍ଟ ବି ପକାଇବେ। ଆମେ ବ୍ଲାକ୍ ସଲ୍ଟ ବି ଟିକେ ପକାଇଦେବା, ବ୍ଲାକ୍ ସଲ୍ଟ ଟିକେ ପକାଇଦେବା। ଏଟାକୁ ଆମେ ଗୋଳେଇଦେବା, ଏଟାକୁ ଆମେ ଗୋଳେଇଦେବା। ଟିକେ ଲେମ୍ବୁ ଚୁପୁଡ଼ି ଦେବା, ଏଥିରେ ଟିକେ ଲେମ୍ବୁ ଚୁପୁଡ଼ି ଦେବା। ନିଜ ଚଏସ୍ ଅନୁସାରେ ଲେମ୍ବୁ ଚୁପୁଡ଼ିବା, କାହାର କେତେ ଖଟା ଦରକାର ସେତିକି ଲେମ୍ବୁ ଚୁପୁଡ଼ିବା। ଏଇଟା ଗୋଳେଇଦେବା। ସବୁ ମସଲା ଆମେ ଲୁଣ ଆଉ ଲେମ୍ବୁ, ଲଙ୍କାଗୁଣ୍ଡ ସବୁ ପକେଇକିରି ଗୋଳେଇଦେଲେ। ତାକୁ ନେଇକିରି ଏ ମସଲା ଯେଉଁ ମୁଢ଼ିଟା ଭାଜିକିରି ଆମେ ରଖିଛେ, ଟିକେ ତେଲ ଦେଇ ଭାଜିକି ରଖିଛେ, ତା ଦେହରେ ଏଇଗୁଡ଼ା ସବୁ ପକେଇବା। ଆମେ ଭାଜିବାର କାରଣ ହେଉଛି ଏ ଯେଉଁ କଞ୍ଚା ଜିନିଷ ଗୁଡ଼ା ସେଥିରେ ପଡ଼ିଲା, ସେ ମୁଢ଼ି ଖରାପ ହେବନି। ନହେଲେ ଖାଲି ମୁଢ଼ି ଆମେ ଡାଇରେକ୍ଟ ମୁଢ଼ିରେ ଯଦି ମିଶାଇ ଦେବା, ସେ ମୁଢ଼ିଟା ଟିକେ ଶୀଘ୍ର ଖାଉ ଖାଉ ସେମେଟା ହେଇଯିବ। ଯାହାହେଲେ ଖାଇବାକୁ ତ ଆମକୁ 5 ମିନିଟ୍ ଲାଗିବ ନା, ସେମେଟା ହେଇଯିବ। ତେଣୁ ଏଇଟା ଆମେ ତାପରେ ମିଶାଇଦେବା, ଭଲକିରି ମିଶାଇଦେବା। ତାକୁ ଆମେ ଏ ଯେଉଁ ପାମ୍ପଡ଼ର କୋନ୍ କରିକି ରଖିଛେ, ପାମ୍ପଡ଼ର କୋନ୍ ଦେଖନ୍ତୁ, ପାମ୍ପଡ଼ର କୋନ୍ କରିକି ରଖିଦେଇଛି। ମୁଁ ଦେଖେଇଛି ଆପଣମାନଙ୍କୁ କେମିତି କରାଯାଏ। ସେଇଟାକୁ ଆମେ ଆ ଭିତରେ ଫିଲିଂ କରିଦେବା, କରିକି ସମସ୍ତଙ୍କୁ ଖାଇବାକୁ ଦେବା। ଆଉ ସମସ୍ତେ ଖାଇବେ, ଆମେ ବି ଖାଇବା, ଖୁସି ହେଇକିରି ସମସ୍ତଙ୍କ ମନ କିଣି ନେବା ଆଉ ଖୁସି ହେବା। ଆମର ଏଇଟା ଗୋଟେ ଭଲ ଚଟପଟି ଆଇଟମ୍, ଯେଉଁଟାକି ପାଟିରୁ ଲାଳ ବୋହିବ। ସମସ୍ତେ ଖୁସିରେ ଖାଆନ୍ତି, ସମସ୍ତେ ଏଇଟାକୁ ଭଲ ପାଆନ୍ତି। ଦେଖନ୍ତୁ, ଏମିତି ଗ୍ଲାସ୍ରେ ଆପଣ ପରସିବା ବେଳେ ଏମିତି ଗ୍ଲାସ୍ରେ ରଖିକି ଆପଣ ଦେଇଦେବେ। ଆଉ ଗୋଟେ କରୁଛି ଦେଖନ୍ତୁ। ଏମିତି ଆମେ ପରସିଦେବା ଆମ ଘରେ, ଆମ ପରିବାରରେ ପିଲାମାନଙ୍କୁ ଏମିତି ପରସିଦେବା, ଏମିତି ପରସିଦେବା। ସେମାନେ ଖାଇକିରି ଖୁସି ହେବେ, ଆମକୁ ବି ଖୁସି ଲାଗିବ। ସେମାନେ ଖୁସି ହେଲେ ଆମକୁ ବି ଖୁସି ଲାଗିବ। ଏମିତି ସମସ୍ତଙ୍କୁ ଦେଇଦେବା। ଏଇଟା ହେଲା ଚଟପଟି ମୁଢ଼ି ମସଲା, ଯେଉଁଟାକି ସମସ୍ତଙ୍କ ପାଟିରୁ ଲାଳ ବୋହିବ। ଆମ ଘର ତିଆରି ଜିନିଷ, ଆମ ଘର ହାଣ୍ଡିଶାଳର ଜିନିଷ, ବାହାରୁ ଆମେ କିଛି କିଣୁନୁ। ଆମ ହାଣ୍ଡିଶାଳରେ ଯାହା ଅଛି, ଆମ ଡବା ମାନଙ୍କରେ ରୋଷେଇ ଘରେ ଯାହା ଅଛି, ସେଇଆକୁ ସବୁ ମିଶେଇକିରି ଆମେ ଟିକେ ପରିଶ୍ରମ କଲେ, ଆମ ଶ୍ରମ ଦେଲେ ଆଉ ଚାତୁରୀ ପଣିଆଟା ଆମେ ଦେଖେଇଲେ। ଏମିତି କରିକି ଆପଣମାନେ ସମସ୍ତେ ଖାଆନ୍ତୁ, ନିଶ୍ଚୟ କରିବେ, ଖାଇବେ ଆଉ ମୋତେ କରିବେ, ସେୟାର କରିବେ। ଆଉ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲର ସବୁ ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କୁ ଫାଷ୍ଟ ଯାଇପାରିବ। ରହୁଛି, ନମସ୍କାର।